ଆଜି ଗୁରୁବାର, ବୈଶାଖ ମାସର ଚତୁର୍ଥ ଦିନ, ମେଷ କୃଷ୍ଣପକ୍ଷ ଏକାଦଶୀ ତିଥି। ଚନ୍ଦ୍ର ଅବସ୍ଥାନ କରିଛନ୍ତି ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ। ଆଜି ଅମୃତ ବେଳା ହେଉଛି ରାତି 1:15ରୁ ରାତି 3ଟା 39 ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ହେଉଛି ସକାଳ 7ଟା 1 ମଧ୍ୟେ ଓ ଦିନ 10ଟା 13 ମିନିଟ୍ରୁ 12ଟା 37 ପର୍ଯ୍ୟନ୍ତ। ଆଜି ସର୍ବସମର୍ଥ ବରୁଥିନୀ ଏକାଦଶୀ, ଉପବାସ କରିପାରନ୍ତି। ହଳ ନିଷେଧ। ଏକାଦଶୀ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ଦକ୍ଷିଣରେ ଅବସ୍ଥାନ କରିଛନ୍ତି। ଦିନ 2ଟା 43 ପରେ ଯୋଗିନୀ ନୈଋତ କୋଣରେ ଅବସ୍ଥାନ କରିବେ। ଯୋଗିନୀଙ୍କୁ ବାମ ପାର୍ଶ୍ୱରେ ରଖି ଯାତ୍ରା ଆରମ୍ଭ କରନ୍ତୁ, ଲାଭ ପାଇବେ। ଆଜି ଧନୁରାଶିର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତ ବାର। ଘରୁ ପଦାକୁ ଗୋଡ଼ କାଢ଼ିବା ପୂର୍ବରୁ ମୁଖ୍ୟ ଦ୍ୱାର ବାମ ଚୌକାଠ ନିକଟରେ ମଥା ଲଗାଇ ତୁଣ୍ଡରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ ଉଚ୍ଚାରଣ କରି ବାହାରି ଯାଆନ୍ତୁ। ସବୁ ବାଧାବିଘ୍ନ ଦୂର ହୋଇଯିବ। କିପରି କଟିବ ଆଜି ଦିନଟି, ସେ ସମ୍ପର୍କରେ କହିବା ପୂର୍ବରୁ ବିନମ୍ର ଅନୁରୋଧ, ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିଲେ ବେଲ୍ ଆଇକନ୍ ଟିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟକ୍ତିଗତ ସମସ୍ୟାର ସରଳ ସମାଧାନ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ନାମ ଓ ମୋବାଇଲ ନମ୍ବର ସେୟାର କରିଦିଅନ୍ତୁ। ଆମ ଜ୍ୟୋତିଷ ମହୋଦୟ ସମୟ ବାହାର କରି ଆପଣଙ୍କୁ କଲ୍ କରିବେ। ଏବେ ମେଷରାଶି ସମ୍ପର୍କରେ ଜାଣନ୍ତୁ। ମେଷରାଶିର ପୁରୁଷ ଓ ମହିଳାମାନେ ମାନସିକ ସ୍ତରରେ ସାମାନ୍ୟ ହାଲୁକା ଅନୁଭବ କରିବେ। ଜୀବନର ଉନ୍ନତି ପାଇଁ ମୌକା ମିଳିବ। ପରିଶ୍ରମ ମୁତାବକ ଫଳ ପାଇବେ। ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ। ଜୀବନର ଲକ୍ଷ୍ୟ ହାସଲ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ନିଜ ମନ, ମସ୍ତିଷ୍କ ଓ ଶରୀର ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ପରିବାର ସଭ୍ୟଙ୍କ ପ୍ରିୟଭାଜନ ହୋଇପାରନ୍ତି। ପାଗ ବଦଳିବା କାରଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଭାଗ୍ୟଶାଳୀ ରଙ୍ଗ ଆଜି ପାଇଁ ନୀଳ ଓ ଭାଗ୍ୟଶାଳୀ ଅଙ୍କ 3। ଏବେ ବୃଷରାଶି ସମ୍ପର୍କରେ ଜାଣନ୍ତୁ। ବନ୍ଧୁ ଅବା ସହକର୍ମୀଙ୍କ ସହିତ ଫୋନରେ କଥା ହୋଇ କୌଣସି ସମସ୍ୟାରୁ ମୁକୁଳିବାର ବାଟ ପାଇପାରନ୍ତି। ଜମିବାଡ଼ି ସମ୍ପର୍କିତ ପୁରୁଣା ବିବାଦ ତୁଟିବାର ସମ୍ଭାବନା ରହିଛି। ସାମାଜିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଅଚାନକ ଖର୍ଚ୍ଚାନ୍ତ ହୋଇପାରନ୍ତି। ନିଜ ଲୋକଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଆପଣଙ୍କର ଆଜି ପାଇଁ ଭାଗ୍ୟଶାଳୀ ରଙ୍ଗ ଗୋଲାପୀ ଓ ଭାଗ୍ୟଶାଳୀ ନମ୍ବର 9। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣନ୍ତୁ। ମିଥୁନ ରାଶିର ପୁରୁଷ ଓ ମହିଳାଙ୍କୁ ଆର୍ଥିକ ଚିନ୍ତାରୁ ସାମାନ୍ୟ ତ୍ରାହି ମିଳିବ। ସାମାଜିକ ସମ୍ପର୍କ ବୃଦ୍ଧି ପାଇବ। ଜମିବାଡ଼ି ସମ୍ପର୍କିତ କାମରୁ ଫାଇଦା ପାଇପାରନ୍ତି। ପରିବାର ସହିତ କିଛି ସମୟ ବିତାଇ ମାନସିକ ଶାନ୍ତି ପାଇବେ। ଦାୟିତ୍ୱ ବଢ଼ିବ। ଅଯଥା ଚିନ୍ତା କରନ୍ତୁ ନାହିଁ। ବ୍ୟବସାୟରେ ସଫଳତା ପାଇଁ କଳବଳ କୌଶଳ ପ୍ରୟୋଗ କରନ୍ତୁ। ଚାକିରି କରୁଥିବା ଲୋକଙ୍କ କ୍ଷେତ୍ରରେ ପଦୋନ୍ନତି ସମ୍ଭାବନା ରହିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାମାନ୍ୟ ଯୁକ୍ତିତର୍କରେ ଲିପ୍ତ ରହିପାରନ୍ତି। ନିୟମିତ ରକ୍ତଚାପ ଓ ଡାଇବେଟିସ୍ ଯାଞ୍ଚ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଲାଲ, ଅଙ୍କ 5। କର୍କଟ ରାଶି ସମ୍ପର୍କରେ ଜାଣନ୍ତୁ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମଟି ଆରାମରେ ଶେଷ ହେବ। ଧାର୍ମିକ କାମ ପ୍ରତି ମନ ବଳିବ। ପିଲାଙ୍କ ଭବିଷ୍ୟତ ସମ୍ପର୍କିତ ଖବର ପାଇ ଖୁସି ହେବେ। କାରବାର କ୍ଷେତ୍ରଟି ପ୍ରତିଯୋଗିତାପୂର୍ଣ୍ଣ ରହିବ। ଚାକିରି କରୁଥିବା ଲୋକଙ୍କ କାମକୁ ଉଚ୍ଚ ଅଧିକାରୀ ତାରିଫ କରିବେ। ପରିବାର ଲୋକଙ୍କ ସହିତ ବଜାରକୁ ଯାଇ କିଛି କିଣିପାରନ୍ତି। ହାଲିଆ ଅନୁଭବ କରିପାରନ୍ତି। ପାଗକୁ ଦୃଷ୍ଟିରେ ରଖି ପଦାକୁ ଯାଆନ୍ତୁ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ନାରଙ୍ଗୀ ଓ ଅଙ୍କ 6। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣନ୍ତୁ। ସିଂହ ରାଶିର ପୁରୁଷ ଓ ମହିଳାମାନେ ଆଜି ଚାପରେ ରହି କାମ କରିବେ ଓ ପ୍ରଶଂସାର ପାତ୍ର ହେବେ। ବନ୍ଧୁ ଅବା ସମ୍ପର୍କୀୟଙ୍କ ନିକଟରୁ ଶୁଭ ଖବର ପାଇପାରନ୍ତି। ସାମାଜିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଆର୍ଥିକ ଚାପର ଶିକାର ହୋଇପାରନ୍ତି। ବ୍ୟବସାୟରେ ଲାଭ କ୍ଷତି ସହିବେ। ଜମିବାଡ଼ି କିଣା ବିକାରୁ ଫାଇଦା ପାଇବେ। ଚାକିରି କରୁଥିବା ଲୋକଙ୍କୁ ଅଫିସ କାମରେ ଅନ୍ୟତ୍ର ଯିବାକୁ ପଡ଼ିପାରେ। ପରିବାର ଗହଣରେ ରହି ସନ୍ତୋଷ ଲାଭ କରିବେ। ତାତିରୁ ତ୍ରାହି ପାଇବା ପାଇଁ ଥଣ୍ଡା ସାମଗ୍ରୀ ସେବନ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଆକାଶୀ ନୀଳ ଓ ଅଙ୍କ 9।
ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣନ୍ତୁ। ଗ୍ରହ ସ୍ଥିତି ଅନୁକୂଳ ରହିଛି। ରାଜନୈତିକ ସମ୍ପର୍କ ମଜବୁତ ହେବ। ଅଦାଲତରେ ରାୟ ଆପଣଙ୍କ ସପକ୍ଷରେ ରହିବ। ପିଲାଙ୍କ ପାଠପଢ଼ା ସମସ୍ୟା ଦୂର ହେବ। ପରିବାର ଗହଣରେ ସମୟ ବିତାଇ ଖୁସି ଅନୁଭବ କରିବେ। ନିଜ କାମରେ ମନ ଦିଅନ୍ତୁ, ଅନ୍ୟ ଲୋକଙ୍କ କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ସମ୍ପର୍କ ନିବିଡ଼ତର ରହିବ। ଥଣ୍ଡା କାଶରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ନୀଳ ଓ ଅଙ୍କ 9। ଏବେ ଆସନ୍ତୁ ତୁଳା ରାଶି ସମ୍ପର୍କରେ ଜାଣନ୍ତୁ। ଦୈନନ୍ଦିନ କାମରେ ମନ ଦିଅନ୍ତୁ। ଘର ଓ ଅଫିସ କାମ ମଧ୍ୟରେ ସନ୍ତୁଳନ ରକ୍ଷା କରନ୍ତୁ। ଆଧ୍ୟାତ୍ମିକ କାମରେ ଯୋଗ ଦେଇପାରନ୍ତି। ସକାରାତ୍ମକ ଚିନ୍ତାଧାରା କାରଣରୁ ଆପଣ ସବୁ ବାଧାବିଘ୍ନକୁ ଅଚିରେ ଅତିକ୍ରମ କରିବେ। ଅନ୍ୟ ଲୋକଙ୍କ କଥାକୁ ସେତେ ଗୁରୁତ୍ୱ ଦିଅନ୍ତୁନି। ରଚନାତ୍ମକ କାମରେ ସାମାଜିକ ପ୍ରତିଷ୍ଠା ଲାଭ କରିବେ। ଅଫିସ କାମକୁ ଠିକ୍ ସମୟରେ ଶେଷ କରିନପାରି ଚିନ୍ତାରେ ପଡ଼ିପାରନ୍ତି। ପାରିବାରିକ ସହଯୋଗ ଲାଭ କରିବେ। ଠିକ୍ ସମୟରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ଆକାଶୀ ନୀଳ ଓ ଅଙ୍କ 4। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣନ୍ତୁ। ଟଙ୍କା ଖଟାଇବା ପୂର୍ବରୁ ଫେରି ପାଇବା ଉପରେ ନିଶ୍ଚିତ ହୁଅନ୍ତୁ। ବାସ୍ତୁବିତ୍ଙ୍କ ପରାମର୍ଶ ମୁତାବକ ଘର ନବୀକରଣ କରନ୍ତୁ। ଅଯଥା ଖର୍ଚ୍ଚ କରନ୍ତୁନି। ପରିବାର ଗହଣରେ ସମୟ କଟାଇ ମନ ପ୍ରସନ୍ନ ରହିବ। କୌଣସି କାମରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ସୁଯୋଗକୁ ହାତଛଡ଼ା କରିପାରନ୍ତି। ଆପଣଙ୍କ ଭବିଷ୍ୟତ ଯୋଜନା କାହାକୁ ପ୍ରଘଟ କରନ୍ତୁ ନାହିଁ। ଛୋଟ ଛୋଟ ଭୁଲକୁ ଗୁରୁତ୍ୱ ଦିଅନ୍ତୁନି। ଟଙ୍କା ଦେଣନେଣ ପାଇଁ ଉପଯୁକ୍ତ ଦିନଟିଏ। ଆର୍ଥିକ ଚିନ୍ତାରୁ ମୁକ୍ତି ପାଇପାରନ୍ତି। ଚାକିରି କରୁଥିବା ଲୋକମାନେ ପଦୋନ୍ନତି ପାଇପାରନ୍ତି। ପ୍ରେମ ପ୍ରସଙ୍ଗରେ ନିବିଡ଼ତା ବୃଦ୍ଧି ପାଇବ। ଅଧିକ ପରିଶ୍ରମ କାରଣରୁ କ୍ଳାନ୍ତ ଅନୁଭବ କରିପାରନ୍ତି। ଯୋଗ ବ୍ୟାୟାମ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ହଳଦିଆ ଓ ଭାଗ୍ୟଶାଳୀ ନମ୍ବର 3। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣନ୍ତୁ। ବୁଝି ବିଚାରି ଟଙ୍କା ବିନିଯୋଗ କରନ୍ତୁ, ଲାଭ ପାଇବେ। ବନ୍ଧୁଙ୍କ ସହଯୋଗ ପାଇ ମନୋବଳ ବୃଦ୍ଧି ପାଇବ। ପରିବାର ଗହଣରେ ସମୟ କଟାଇ ଖୁସି ଅନୁଭବ କରିବେ। ପରିଶ୍ରମ ମୁତାବକ ଫଳ ପାଇବେ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଆଚରଣ ଓ ଉଚ୍ଚାରଣ ପ୍ରତି ସଚେତନ ରୁହନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନ ଦିଅନ୍ତୁ। ସମ୍ପର୍କ ବଜାୟ ରଖିବା ପାଇଁ ପ୍ରଯତ୍ନ କରନ୍ତୁ। ଶାରୀରିକ କ୍ଷମତାକୁ ଦୃଷ୍ଟିରେ ରଖି କାମ କରନ୍ତୁ, ଅସୁସ୍ଥ ହେବେ ନାହିଁ। ଭାଗ୍ୟଶାଳୀ ରଙ୍ଗ ଲାଲ, ଅଙ୍କ 8। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣନ୍ତୁ। ମକର ରାଶିର ଜାତକଙ୍କ ପକ୍ଷେ ପାରିବାରିକ ଅବା ବ୍ୟବସାୟିକ ନିଷ୍ପତ୍ତି ନେବା ପାଇଁ ଉପଯୁକ୍ତ ସମୟ। ସମୟକୁ ଦୃଷ୍ଟିରେ ରଖି ସବୁ କାମ ସାରନ୍ତୁ। ନିୟମ ଭାଙ୍ଗି ଅସୁବିଧାରେ ପଡ଼ିପାରନ୍ତି। ଯୁବକ ଯୁବତୀମାନେ ଅଯଥା ସମୟ ନଷ୍ଟ କରନ୍ତୁନି। ନିକଟ ସମ୍ପର୍କୀୟଙ୍କ ସହିତ ମନାନ୍ତର ଘଟିପାରେ। ପରିଶ୍ରମ ଅନୁସାରେ ଲାଭ ପାଇବେ। ଜମିବାଡ଼ି କିଣାବିକାରୁ ଅଧିକ ଲାଭ ଆଶା କରନ୍ତୁନି। କର୍ମଜୀବୀଙ୍କ ଉପରେ ଅତିରିକ୍ତ କାମଚାପ ରହିବ। ଦାମ୍ପତ୍ୟ ଜୀବନରେ ମଧୁର ସମ୍ପର୍କ ଅତୁଟ ରହିବ। ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ପେଟ ପୂରାଇ ଭୋଜନ କରନ୍ତୁନି। ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ଅଙ୍କ 3। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣନ୍ତୁ। ପରିଶ୍ରମ ମୁତାବକ ଆଶାତୀତ ଫଳ ଲାଭ କରିବା ପରେ ଆପଣଙ୍କ ମନରେ ଗଭୀର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶୁଭ ଖବର ପାଇପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ରୁଚି ରଖିବେ। ସମୟକୁ ଦୃଷ୍ଟିରେ ରଖି ଠିକ୍ ସମୟରେ କାମ ସାରନ୍ତୁ। ଆଚରଣ ଓ ଉଚ୍ଚାରଣ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପରିସ୍ଥିତି ଖରାପ ଆଡ଼କୁ ଗତି କରିପାରେ। ଛୋଟ ଛୋଟ କଥା ଅବା କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ଟଙ୍କା ଦେଣନେଣ ମାମଲାରେ କାହା ଉପରେ ଭରସା କରନ୍ତୁନି। ଆପଣଙ୍କର ଗୋପନ କଥାଟି ପ୍ରଘଟ ହେବାର ଆଶଙ୍କା କରାଯାଏ। ଗୁରୁଜନଙ୍କ ସେବା କରି ଆତ୍ମସନ୍ତୋଷ ଲାଭ କରିବେ। ପାଚନ ସମ୍ପର୍କୀୟ ସମସ୍ୟା ଦେଖା ଦେଇପାରେ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ବାଦାମୀ ଓ ଭାଗ୍ୟଶାଳୀ ନମ୍ବର 5। ଏବେ ଆସନ୍ତୁ ମୀନରାଶି ସମ୍ପର୍କରେ ଜାଣନ୍ତୁ। ମନକୁ ଶାନ୍ତ ରଖନ୍ତୁ। ରଚନାତ୍ମକ କାମରେ ନିଜକୁ ବ୍ୟସ୍ତ ରଖନ୍ତୁ। ଯୁବକ ଯୁବତୀଙ୍କୁ କ୍ୟାରିୟର ସମ୍ପର୍କିତ ଶୁଭ ଖବର ମିଳିବ। ପରିବାର ଗହଣରେ ସମୟ କଟାଇ ଖୁସି ଅନୁଭବ କରିବେ। ଆପଣଙ୍କ କାମକୁ ସମସ୍ତେ ତାରିଫ କରିବେ। ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ଦକ୍ଷତା ଓ ଅଭିଜ୍ଞତା ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ପ୍ରଭାବଶାଳୀ ଲୋକଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ଅଫିସରେ ସହକର୍ମୀଙ୍କ ସହିତ ମନୋମାଳିନ୍ୟ ଘଟିପାରେ। ପାରିବାରିକ ମାହୋଲ ହସଖୁସି ଭରା ରହିବ। ପାଗ ବଦଳିବା କାରଣରୁ ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ଅଙ୍କ 9। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କର ସମସ୍ୟାର ସମାଧାନ କରିପାରନ୍ତି। ଆପଣଙ୍କ ଚାକିରି, ସ୍ୱାସ୍ଥ୍ୟ, ବ୍ୟବସାୟ ଓ ବିବାହ ସମ୍ପର୍କିତ ସରଳ ସମାଧାନ ଆମେ କରିପାରିବୁ।
ଆମ କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ନାମ ଓ ମୋବାଇଲ ନମ୍ବର ଲେଖିଦିଅନ୍ତୁ। ଆମ ଜ୍ୟୋତିଷ ଆପଣଙ୍କ ସହିତ ଯୋଗାଯୋଗ କରି ସମାଧାନର ବାଟ ବତାଇ ଦେବେ। ରହୁଛି, ଜୁହାର।